ମାନେ ରାତିରେ ଟିକେ ଜୋରରେ ସିରିୟସ୍ ହେଇଯାଇଥିଲା, ତ ରାତି ସାରା ମୁଁ ଶୋଇନି। ଦେଖନ୍ତୁ ମୋର ଆଖି, ମାନେ ଫେସ୍ଟା କେମିତି ଦେଖାଯାଉଛି, ଆଖିଟା। ମୋ ସୁନାକୁ ଟିକେ ଜ୍ୱର ହେଇଯାଇଛି 2 ଦିନ ହେଲାଣି, ତାର ବି ଫେସ୍ଟା ଦେଖନ୍ତୁ। ସେ ଯେଉଁ କହୁନାହାନ୍ତି, ଯଦି ମାନେ ରୋଗ ଆସେ ତାହେଲେ ପୁରା ଫ୍ୟାମିଲି। ମୋ କଥା ବି ହେଇପାରୁନି, ଏତେ ଜୋରେ ମାନେ ପବନ ଉଠେଇଲା ଭଳିଆ ଲାଗୁଛି। ନଥିଲା ହେଲେ ମୋ ପାଖରେ ବସି ମୁଁ ପିଠିଆ ଅଂଶୀ ଦେଇକି କେତେ କ'ଣ କରିଛନ୍ତି। ମାନେ ଆଗରୁ କେବେ ବି ହେଇନଥିଲା, ଏବେ ଷ୍ଟାର୍ଟ ହେଲା। ତ ଡକ୍ଟର ବି ସେଇଟା କହିଲେ ଯେ ହଁ, ତମେ ଖାଇବ କଣ? ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜିର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି 11ଟାରୁ। ମାନେ ଏବେ ସବୁ ରୋଷେଇ ବାସେଇ ସବୁ ସରିଲା। ଆଉ ମୋର ଦେହ ଟିକେ ମାନେ ରାତିରେ ଟିକେ ଜୋରରେ ସିରିୟସ୍ ହେଇଯାଇଥିଲା, ତ ରାତି ସାରା ମୁଁ ଶୋଇନି। ଦେଖନ୍ତୁ ମୋର ଆଖି, ମାନେ ଫେସ୍ଟା କେମିତି ଦେଖାଯାଉଛି, ଆଖିଟା। ଆଉ ଦେଖନ୍ତୁ ସବୁ ବିସ୍ତର ଯେମିତି ସେମିତି ପଡ଼ିଛି। ମୁଁ ଜଷ୍ଟ ଗାଧେଇକି ଗାଧେଇ ନେବି ଆଜି। ଆଉ ଗାଧେଇ ନଥିଲି କିଛି, ଟୋଟାଲି କାମ ସରିନଥିଲା। ମୁଁ ଖାଲି ଉଠିକି ଟିକେ ଟିକେ ଏମିତି ଟିକେ ନର୍ମାଲ ଗାଧେଇକି ପଳେଇଥିଲି। ଏପଟେ ରୋଷେଇବାସ ସରିଲା ସବୁ। ତାପରେ ଏପଟେ ଆସିକି ଦେଖିଲା ବେଳକୁ ବିସ୍ତର ଆମର ଯେମିତି ସେମିତି ପଡ଼ିଛି। ଏପଟେ ବିସ୍ତରଟାକୁ ସବୁ ସଫା କରିଦେବା, ତାପରେ ଦେଖିବା କ'ଣ ହଉଛି। ଆଉ ଡୁଡୁଲ, ରିଷି ସବୁ ଖାଇସାରିଲେଣି। ହଁ, ତୁ ନଙ୍ଗୁ ହେଇ ବୁଲୁଛୁ ନାଇଁ? ହଁ, ଜିନ୍ ପ୍ୟାଣ୍ଟ ପିନ୍ଧିବ। ହୁଁ, ତମେ ନଙ୍ଗୁ ହେଇଛ। ଡୁଡୁଲକୁ ବି ମାନେ 2 ଦିନ ହେଲାଣି ତାକୁ ବି ଜ୍ୱର, ଆଉ ତାର ବି ଖିଆପିଆ ଜମାରୁ ବି ହଉନି। ଆଉ ମା ଯାହା ତାକୁ ଖୁଆଇ ଦଉଛନ୍ତି, ଆଉ ମୁଁ ଜମା ତାକୁ ଟୋଟାଲି ବି ଟାଇମ୍ ଦେଇପାରୁନି। ମାନେ ମୋ ଦେହ ଏତେ ଜୋରରେ ଖରାପ। ହଁ, ଏବେ ଆମେ ପୁଣି ଅଜା ଖାଉଛୁ। ଆଉ ତାହେଲେ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ ରଖନ୍ତୁ। ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ରଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ମୋ ସୁନାକୁ ଟିକେ ଜ୍ୱର ହେଇଯାଇଛି 2 ଦିନ ହେଲାଣି, ତାର ବି ଫେସ୍ଟା ଦେଖନ୍ତୁ। ସେ ଯେଉଁ କହୁନାହାନ୍ତି, ଯଦି ମାନେ ରୋଗ ଆସେ ତାହେଲେ ପୁରା ଫ୍ୟାମିଲି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନେଇକି ଆସେ। ସତ କଥା ଏକା ଏଇଟା। ଆଉ ଘରେ କାହାର ବି ଏତେଟା ଦେହ ଭଲ ନାହିଁ। ତ ଚାଲ, ମୋ କଥା ବି ହେଇପାରୁନି, ଏତେ ଜୋରେ ମାନେ ପବନ ଉଠେଇଲା ଭଳିଆ ଲାଗୁଛି। ଚା, ତତେ ରେଡ଼ି କରିଦେବି ପୁରା। ହଁ, ସେ ଆମ୍ବୁଲାନ୍ସ ଗାଡ଼ି ଆଣିଛି ତ ଦେଖାଉଛି। ଆଉ ଦୀପା, ଆଜି ଗୋଟେ ଆଡ଼େ ଯିବାର ଅଛି, ଆଉ କୁଆଡ଼େ ଯିବୁ ସେଇଟା ଆପଣମାନେ ଦେଖନ୍ତୁ। ଆଉ ରାତିରେ ମାନେ ମୋର ଏତେ ଜୋରରେ ଦେହ ସିରିୟସ୍ ହେଇଥିଲା ଯେ ମାନେ ସେ ଡକ୍ଟର ପୁଣି ଆସିଥିଲେ 7:30, 6ଟାରୁ। ଏମିତି ଏତେ ଜୋରରେ ପବନ ଉଠେଇଲା ଆଉ ବାନ୍ତି ବି। ତ 8ଟା ଯାଏ ମାନେ ଗୋଟେ 2 ଘଣ୍ଟା ମୋ ସମାନେ ମୋର ପ୍ରାଣ ପଳେଇଥିଲା। ମୁଁ ଆଉ ଭାବି ପାରିନଥିଲି ଯେ ମୁଁ ଆଉ ଠିକ୍ ହେବି ବୋଲିକି। ତାପରେ ମେଡ଼ିସିନ, ଇଞ୍ଜେକ୍ସନ୍, ଜାଗ କରୁ ପୁରା, ଯା ଜାଗ କର। ତ ଏତେ ଜୋରରେ ପୁରା ସିରିୟସ୍ ହେଇଯାଇଥିଲା। ତ ଆଉଥରେ ପୁଣି ସେ ଆମର ଫ୍ୟାମିଲି ଜଣେ ଡକ୍ଟର ଅଛନ୍ତି, ତାଙ୍କେ ଆଉଥରେ ପୁଣି ଆସିଲେ, 2ଟା ଇଞ୍ଜେକ୍ସନ୍ ପୁରା ହାଇ ଡୋଜ୍ର ଦେଲେ। ତାପରେ ଗୋଟେ ଆଉଥରେ ଗୋଟେ ମେଡ଼ିସିନ ଦେଲେ। ଏମିତି ହେଇକି ଟିକେ କମିଲା। ତାପରେ ଆଉଥରେ ପୁଣି ରାତି ଯାକ ମୁଁ ଆଉ ବିଲକୁଲ ଶୋଇନି, କାହିଁକିନା 2ଟାରୁ ଏମିତି ଷ୍ଟାର୍ଟ ହେଇଗଲା ପୁଣି ଆଉଥରେ ସେଇ ପବନ ଉଠା, ମାନେ ଆସ୍ମା ଯେଉଁଟା, ସେଇଟା ତ ଜେନେରେସନ୍ ୱାଇଜ୍ ରହୁଛି। ଆଉ ଆମର ବି ମାନେ ମୋ ଆଈଙ୍କର ଥିଲା, ତାଙ୍କେ ସେଇଥିରେ ହିଁ ଡେଥ୍ ହେଇଗଲେ। ତାପରେ ମୋ ଦିଦିର ବି ଅଛି ଆଉ କିରଣର ବି ଅଛି।
ତାପରେ ମୋର ବି ଏବେ ଫାଷ୍ଟରେ ଷ୍ଟାର୍ଟିଂ ହେଲା, ଡକ୍ଟର ଯେଉଁଟା କହିଲେ। ତ ଏତେ ଜୋରରେ ଇରିଟେଟ୍ ଲାଗୁଛି, ଆଉ ମାନେ ପୁରା ଗରମ ପାଣି ୟୁଜ୍ କରିବ ଆଉ ଗରମ ପାଣି ପିଇବ ଏମିତି କହିଛନ୍ତି। କିନ୍ତୁ ଆଉ ମାନେ ଶାଶୁଘରେ ରହିଲେ ତ ସବୁଗୁଡ଼ାକ କାମ କରିବାକୁ ଯେମିତି ହେଲେ ପଡ଼ିବ। ତାପରେ ଯଦି ବୋଉ କାମ କରୁଥିବେ ମୋତେ ଦେଖିଲେ ଭଲ ଲାଗୁନି। ହେଲେ ବି କାଲି ମୁଁ ମୋର ଦେହ ଖରାପ ଥିଲା ବୋଲି ତାଙ୍କେ ଭଜା ଭଜି ସବୁ କରିଦେଇଛନ୍ତି, ଆଉ ପିଲାମାନଙ୍କୁ ଖୁଆଇକି ସମସ୍ତଙ୍କୁ ଖାଇବା ପିଇବା ସମସ୍ତଙ୍କୁ ଦେଇ ଦେଇଛନ୍ତି। ତାପରେ ମୋ ଦେହ ଭଲ ନଥିଲା ବୋଲି ମୋ ପାଖରେ ବସି ମୋ ପିଠି ଆଉଁସି ଦେଇକି କେତେ କ'ଣ କରିଛନ୍ତି। ତାପରେ ତାଙ୍କର ବି ଗୋଡ଼ଟା ଠିକ୍ ନାହିଁ ନା, ତାଙ୍କୁ ବି ପ୍ରେସର ପଡ଼ୁଛି। ତ ସେଇଥିଲାଗି ମୁଁ ଆଜି ଯାଉଛି ଆମ ଗାଁକୁ, କାହିଁକିନା ମୁଁ ଏଇଠି ରହି ଯଦି ହେଲି କହିଲେ ମୋତେ ଯୋଉଟା ହେଲେ କରିବାକୁ ଇଚ୍ଛା ହେଇଯାଉଛି, କାହିଁକିନା ତାଙ୍କେ କୋଉଟା କଲେ ମୋତେ ଟିକେ ଭଲ ଲାଗୁନି। ଆଉ ମୁଁ ରାତି ସାରା ଏମିତି ହିଁ ବସିଛି ତକିଆଟା ଦେଇକି, ଆଉ ଜମାରୁ ବି ଶୋଇନି। ତାପରେ ଆଉ ଗୋଟେ କଥା, ମାନେ ଏତେ ଜୋରରେ ବିପି ହାଇ ହେଇଗଲା, ମୁଁ ଭାବିଲି କ'ଣ ହେଇଯିବ ବୋଲି, ପୁରା ଛାତି ହାତ ଗୋଡ଼ ପୁରା ଥରିଲା। ମୁଁ ଏବେ କହୁଛି ଆଉ କହି ହିଁ ପାରୁନି। ତାପରେ ମୋତେ ଏମିତି ମାନେ ଆଗରୁ କେବେ ବି ହେଇନଥିଲା, ଏବେ ଷ୍ଟାର୍ଟ ହେଲା। ତ ଡକ୍ଟର ବି ସେଇଟା କହିଲେ ଯେ ଆସ୍ମା ସେଇଟା ଷ୍ଟାର୍ଟ ହେଲା ତମର ବୋଲିକି ଏବେ, ଆଉ ସେଇଟା ଯଦି ରହିଯିବ କହିଲେ ସେଇଟା ତମର ଜୀବନ ସାରା ରହିବ ସେଇଟା। ତ ଫାଷ୍ଟରୁ ହିଁ ଟ୍ରିଟମେଣ୍ଟ କରିଦେବାଟା ଭଲ। ତ ମୁଁ ଆଜି ଯାଉଛି ଗାଁକୁ, ଆଉ ବୋଉ ଏକା ରହିବେ ଘରେ, କାହିଁକିନା ଘରେ ବି କେହି ନାହାନ୍ତି। ଆଉ ବାବା ପଳେଇଛନ୍ତି ପୁରୀ, ଆମର କାଲି ଶ୍ରାଦ୍ଧ। ତାପରେ ମୁଁ ଯିବିନି ବୋଲି କହୁଥିଲି, କାହିଁକିନା ବୋଉ ଏକୁଟିଆ ରହି ତାଙ୍କେ ସବୁ କାମ। ତାପରେ ମନ୍ଦିରରେ ରୋଷେଇ ହେଇଯିବ, କକା ରୋଷେଇ ଫୋଷେଇ ସବୁ କରିଦେବେ, ଖାଲି ଘର କାମଟା ଯାହା। ତ ମୋତେ ବି ଇଚ୍ଛା ନାହିଁ ତାଙ୍କୁ ଛାଡ଼ି ଯାଉ ଏକୁଟିଆ, କାହିଁକିନା ତାଙ୍କେ ବି କାମ ଏପଟ ସେପଟ ହେଲେ ତାଙ୍କର ଗୋଡ଼ ବି ପ୍ରେସର ପଡ଼ିବ ନେଇକି। ତ ତାଙ୍କେ ମନା କରୁଛନ୍ତି, ନାଇଁ ତୁ ଏଇଠି ରହିଲେ ତୁ ଯୋଉଟା ହେଲେ କରିଦେବୁ କରିଦେବୁ ବୋଲି କହିଲେ। ମୁଁ ଏପଟ ସେପଟ ମାନେ ଗୋଟେ 5 ମିନିଟ୍ 2 ମିନିଟ୍ ଚାଲିକି ପଳେଇ ଆସିଲେ ମୋର ଆଉଥରେ ପବନ ଉଠା ହେଇଯାଉଛି। ଏବେ ଟିକେ କମିଥିଲା, ମୁଁ ଆପଣଙ୍କ ସାଥିରେ କଥା ହେଉଛି ତ ମୋର ଷ୍ଟାର୍ଟ ହେଇଗଲାଣି ଆଉଥରେ। ତ ଏମିତି ହେଇକି ମୋତେ ଯିବାକୁ ପଡ଼ିବ ଗାଁକୁ, ଯାହାହେଲେ ମଧ୍ୟ ମୋତେ ଟିକେ ରେଷ୍ଟ ନେବାର ଅଛି 4-5 ଦିନ। ତ ହେଇଗଲାଣି 11ଟା, ଆଉ ରୋଷେଇବାସ ସବୁ ସରିଲା। ତାପରେ ଯାଉଛି ଡୋଡଲର କାମ ସରି ତାର ଗାଧୁଆ ଗାଧୋଇ ସବୁ ବୋଉ କରିଦେଇଛନ୍ତି, ଆଜି ଗାଧୋଇ ଦେଇଛନ୍ତି ଡିସି ଡୋଡଲକୁ। ଆଉ ଚାଲ ଦେଖିବା, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଯାଉଛି ଦେଖିବା। ଧର। ମୋ ପାଇଁ କଣ ଆଣୁ ପଚାରୁଛନ୍ତି ମା? ଲିପଷ୍ଟିକ୍ ଚକୋଲେଟ୍ ତାଙ୍କେ ଖାଇବେ କି? ଆଉ କଣ ଆଣୁ?
ଆଉ
ଇଞ୍ଜେକ୍ସନ ଚକୋଲେଟ୍।
ଆଉ
ହଁ, ତମେ ଖାଇବ କ ଦିସି? ଆମେ ବାହାରି ପଡ଼ିଲୁ ଏବେ। ଆଉ ଦିସି ଡୁଡୁଲ
ବାବା।
ମେଟାକୁ ଦେଖିବା, କହିଦେତି ଟିକେ ମେ କେତେ ଆସୁଛି। ଦେଖ ସମସ୍ତେ,
ଦେଖ ତ ମତେ
ଆମର ଇଆଡ଼େ ମେ ଶସ୍ତା,
ମୁଁ
କିଏ ନବ ହେଲେ ଆସ।
କିଏ ନବ ଆସ।
ସବୁ ଗାଡ଼ି ଯାକ ଟାଟା ବାଏ ବାଏ କରିଦଉଛି, ମେ ଯାଉ ଗଲେ ଟାଟା ବାଏ ବାଏ କରିଦଉଛି। ଆମେ ବର୍ତ୍ତମାନ ବାହାରିଲୁ ବାଇପାସ୍।
ଏକୁଟିଆ ରହିଲେ ଘରେ, ତାଙ୍କ ମୁହଁଟା ପୁରା ଶୁଖିଯାଇଛି। ଆଉ କାହିଁକିନା ସମସ୍ତେ ପଳେଇ ଆସିଲେ, ବାବା ବି ନାହାନ୍ତି, ପୁରୀ ଯାଇଛନ୍ତି ଯେହେତୁ କାଲି ଆମର ଶ୍ରାଦ୍ଧ। ଆଉ କକା ବୋଉ ଦି ଜଣ ହିଁ ଅଛନ୍ତି। ରିଷିକୁ ବି ଧରିକି ପଳେଇ ଆସିଛି, ତାଙ୍କେ ବି ମୁହଁଟା ଶୁଖେଇଥିଲେ ସେଥିପାଇଁ। ଆଉ ବୋଉ ଡାକିଲି ଯେ ତାଙ୍କେ ମାନେ ତାଙ୍କର ଗୋଡ଼ ପେନ୍ ଏପଟ ସେପଟ ହବାଟା ବି ଠିକ୍ ନୁହଁ, ତ ସେଥିଲାଗି ତାଙ୍କେ ଆସିଲେନି। ତ ଚାଲ ଯିବା।
ମାମା,
ଧରା ଧରି ଠିଆ ହେଲେ ହଉଛି, ବସୁନା,
ମାମା, ମାମା, ପାପା, ମାମା, ମାମା, ମୁଁ ଏଥିପାଇଁ ନାହିଁ।
ବସ ରିଷି, ବସ, ବସି ପଡ ଡୁଡୁଲ, ବସେ।
ମୁଁ ଗାଈ ଦେଇ ଗାଈ ଦେଇ
ଆମେ କୁଆଡେ ଆସିଲେ ରେ ଏବେ? କୋଉଠିକି ଆସିଲେ ଦେଖତି?
ତେଲ ଦୋକାନ।
ତେଲ ଦୋକାନ, ପେଟ୍ରୋଲ ଟ୍ୟାଙ୍କ। ବସ ରିଷି, ବ୍ରେକ୍ ମାରିଲେ ତମେ ପଡିଯିବ ମାତ୍ର।
ସେଥିପାଇଁ
ଏଇଟା କି କଲର ଡୁଡୁଲ? ଏଇଟା ବଲଟା କି କଲରଟା କହତି?
ଗ୍ରୀନ କଲର,
ଦେଖିଲୁ ରିଷି ଭାଇ, ଗୁଡ ବୟ।
ଗ୍ରୀନ କଲର ନାଇଁ, ଏଇଟା କଣ କଲର କହିବେ?
ଡୁଡୁଲ ଗୁଡ।
ଏଇଟା ନାଇଁ, ବ୍ଲୁ କଲର।
ଏଇଟା ବ୍ଲୁ କଲର,
ଏଇଟା ପର୍ପଲ କଲର।
ପର୍ପଲ କଲର ଦେଖିଲ? ବସ ସେଠି, ବସିକି ଖେଳ।
ଏଇଟା Green colour.
ବସିକି ଖେଳ।
ଏଇଟା ଗ୍ରୀନ କଲର କହିଲା। ଗ୍ରୀନ।
ହଁ,
Pink colour.
ମୁଁ ଆଇଥିଲେ ନଥିଲା ଖାଲି।
ଆଉ ତାର ଖଣ୍ଡେ ହେଇଯିବନି 5 ବର୍ଷ, ଏଇଟା ଲାଷ୍ଟ ବର୍ଷ ଏଇଲେ।
Purple, purple color, purple color, blue color, pink color. ଏଇଟା white color. ଏଇଟା white color, pink color.
ତମେ ବଡ ହେଲେ ଗାଡି ଚଲେଇବ ନା ଆଉ। ଏବେ ଚଲେଇ ପାରିବ କି? ସିଆଡେ ଯାଅ, ସେକେଣ୍ଡ ଜରି ସେଠି ବସିକି ଖେଳ। ତମ ଏଇ ଗୀତ ଯାଇ ଛାଇ
ଗୀତର ଗୋଟେ କ୍ୱାଲିଟି ଅଛି।
କି ତାର କ୍ୱାଲିଟି।
ଭଲ ଲାଗୁଛି ଗୀତ ଶୁଣିଲେ, ଶୁଣିଲା ଭଳିଆ ଲାଗୁଛି।
ଆଉ ସବୁ ଗୀତ
ଖାସ୍।
ହେଲେ ଆଉ ସମସ୍ତେ ଏଇ ଗୀତ ଶୁଣି ତମେ ଶୁଣିବ। ଏ ସେ ଭେନି ଟାଣ, ଗୋଟେ ବଢିଆ ଜିନିଷଟା ସେଇ ଖାଇବ। ମୋ ଭେନି ଟାଣ, ମିଶିକି ଖାଅ। ହଁ, ଆଗକୁ ଗଲେ ଆଉ ଥରେ କିଣିଲେ ଆଉ ଥରେ ମିଶିକି ଖାଇବା। ଏ ରିଷି ଭାଇ ଦେ।